ନମସ୍କାର, ଫୋକସ ପ୍ଲସର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନିହାରିକା। ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଏକଥା କାହିଁକି କୁହାଯାଉଛି ନା, ନବୀନଙ୍କ ଶାସନର ଅବସାନ, ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଗାଦିସୀନ। ଏଭଳି କ୍ଷେତ୍ରରେ ରାଜ୍ୟ କଂଗ୍ରେସର ମଙ୍ଗ ଧରିଛନ୍ତି ଭକ୍ତଚରଣ ଦାସ। ମଙ୍ଗୁଆଳ ଭକ୍ତଚରଣ ଦାସ ନାରୀ ନିର୍ଯାତନା ଠାରୁ ସ୍ୱାସ୍ଥ୍ୟ ଆଦି ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘାଇଲା କରିଥିବା ବେଳେ ଭୋଟରଙ୍କ ଆସ୍ଥା ଭାଜନ ହେଲା ଭଳି ବିଭିନ୍ନ ପଦକ୍ଷେପ ନେଉଛନ୍ତି। ସାଧାରଣ ନିର୍ବାଚନ ପରଠାରୁ ବିଜେଡି ଚୁପ୍ ହୋଇ ବସିଥିବା ବେଳେ ଜିଲ୍ଲା ଓ ବ୍ଲକ ସ୍ତରୀୟ ବିକ୍ଷୋଭ ରାଜ୍ୟ କଂଗ୍ରେସକୁ ସାଧାରଣ ଜନତାଙ୍କ ନିକଟତର ହେବାକୁ ସୁଯୋଗ ଦେଇଛି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କଠାରୁ ଆରମ୍ଭ ହୋଇଥିବା ଏହି ତାଲିକା ଏବେ ଭକ୍ତ ଦାସଙ୍କ ପାଖରେ ପହଞ୍ଚିଛି। କାରଣ ଗତ 24 ବର୍ଷ ଭିତରେ ଯଦି ଦେଖିବା, କଂଗ୍ରେସର 10 ଥର ପିସି ସଭାପତିରେ ପରିବର୍ତ୍ତନ ହୋଇଛନ୍ତି। ତେବେ ଶାସନ କ୍ଷମତାକୁ ଫେରିବାକୁ ଯେତେ ପ୍ରୟାସ କଲେ ବି କଂଗ୍ରେସ ବିଫଳ ହୋଇଛି। ତେବେ ଦଳୀୟ କନ୍ଦଳ ଓ ନେତାଙ୍କ ଭିତରେ ଯେଉଁ ଏକତା ରହିଛି, ତାହାର ଅଭାବ ଯୋଗୁଁ ଓଡ଼ିଶାରେ କଂଗ୍ରେସର ଦୁର୍ବଳ ସ୍ଥିତି ଚାଲିଯାଇଥିଲା। 2024 ନିର୍ବାଚନ ପରେ ଦଳର ବିପର୍ଯ୍ୟୟ ଯୋଗୁଁ ଶରତ ପଟ୍ଟନାୟକ ପିସିସି ସଭାପତି ପଦବୀରୁ ହଟିବା ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଭକ୍ତଚରଣ ଦାସଙ୍କୁ ପିସିସି ଦାୟିତ୍ୱରେ ଅବସ୍ଥାପିତ କରାଯାଇଛି। ସାଧାରଣ ଲୋକଙ୍କ ପାଇଁ ସଂଘର୍ଷ କରି ଯେତେବେଳେ ତୃଣମୂଳ ସ୍ତରରେ ବିଶ୍ୱାସ ଜିତିବାରେ ସକ୍ଷମ ହୋଇପାରିଥିବା ଭକ୍ତ ଏବେ ସମସ୍ତଙ୍କୁ ସାଥିରେ ନେଇ ବିରୋଧରେ ଆରମ୍ଭ କରିଦେଇଛନ୍ତି ସଂଗ୍ରାମ। ତେବେ ଯଦି ଦେଖିବା, ଏହି କ୍ରମରେ ପ୍ରଥମ ଦିନରୁ ହିଁ ଜଗନ୍ନାଥଙ୍କ ଧାମରୁ ଆରମ୍ଭ କରିଥିବା ତାଙ୍କର ସଂକଳ୍ପ ଯାତ୍ରା ତଥା କଂଗ୍ରେସର ଏ ସଂକଳ୍ପ ଯାତ୍ରା ଏବେ ବିକଳ୍ପ ଭାବେ ଓଡ଼ିଶାବାସୀଙ୍କ ଆଗରେ ଉଭା ହୋଇଛି। ତେବେ ଦୀର୍ଘ ଦିନ ହେବା ଯଦି ଦେଖିବା, ମୁରବୀହୀନ ହୋଇପଡ଼ିଥିବା ହାତ ଦଳ ଏବେ ଭକ୍ତଙ୍କ ନେତୃତ୍ୱରେ ସବୁ ବର୍ଗକୁ ସାଥିରେ ନେଇ ଆଗକୁ ଚାଲିବା ଆରମ୍ଭ କରିଛି। ସେ ମହିଳା ହଉ, ଯୁବ ହଉ କିମ୍ବା ଛାତ୍ର କଂଗ୍ରେସ ହଉ। ଏହାରି କ୍ରମରେ ଯଦି ଦେଖିବା, 24 ବର୍ଷର ନବୀନଙ୍କ ଅହଙ୍କାରର ଶାସନର ଅବସାନ ହୋଇଥିବା ବେଳେ ପ୍ରତିଶ୍ରୁତି ଦେଇ ଶାସନକୁ ଆସିଥିବା ବିଜେପି ସରକାର ଉପରେ ପ୍ରଶ୍ନ ଉଠେଇଛି କଂଗ୍ରେସ। କେବଳ ସେତିକି ନୁହେଁ, ନାରୀ ନିର୍ଯାତନା ହେଉ, ଆଇନ ଶୃଙ୍ଖଳା ହେଉ, ସ୍ୱାସ୍ଥ୍ୟ ହେଉ ଏବଂ ଏପରି ଅନେକ ବିପର୍ଯ୍ୟସ୍ତ ପରି ପ୍ରସଙ୍ଗକୁ ଆଧାର କରି ଆନ୍ଦୋଳନ ଅନଶନ ଚଳାଇ ଲୋକଙ୍କ ବିଶ୍ୱାସ ଜିତିବାକୁ ପ୍ରୟାସ ଜାରି ରଖିଛନ୍ତି ଭକ୍ତ ଆଣ୍ଡ କୋ। ଗୋଟିଏ ବର୍ଷରେ 60ଟି ଗଣଦୁଷ୍କର୍ମ ବିରୋଧରେ ଭକ୍ତଙ୍କ ସ୍ୱର ଏବେ ପଲ୍ଲୀରୁ ଦିଲ୍ଲୀକୁ ଛୁଇଁଛି। ଏହା କେବଳ ଦେଶରେ ସୀମିତ ହୋଇନାହିଁ। ଆମେରିକା ତାର ମହିଳାମାନଙ୍କ ପାଇଁ ଯେଉଁ ମାର୍ଗଦର୍ଶିକା ଜାରି କରିଛି, ସେଥିରେ ଓଡ଼ିଶା ନ ଯିବାକୁ କହିବାକୁ ଏବେ ଓଡ଼ିଶା ବିଶ୍ୱ ଦରବାରରେ ଚର୍ଚ୍ଚାର ପରିସରକୁ ଆସିଛି। ଯଦି ବା ମୋହନ ସରକାରଙ୍କ କଥା ଯଦି ଦେଖିବା, ଲୋକଙ୍କ ସରକାର ଭାବେ ନିଜକୁ ପ୍ରଦର୍ଶିତ କରି ଜନତାଙ୍କ ମନ ଜିଣିବା ପାଇଁ ପ୍ରୟାସ କରୁଛନ୍ତି। ଏହାକୁ ମିଥ୍ୟା ପ୍ରଚାର ଓ ବିଫଳତା ବୋଲି ଭକ୍ତଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯଦି ବା ଦଳରେ ମତ ମତାନ୍ତର ରହିଛି, ତେବେ ଏହାକୁ ଖାତିର ନ କରି ଭକ୍ତ ଆଗକୁ ଯିବାର ଯେଉଁ ସଂକଳ୍ପ ଯାତ୍ରା କରିଛନ୍ତି, ତାହା ଆସ୍ତେ ଆସ୍ତେ ଯଦି ଦେଖିବା, ଓଡ଼ିଶା ଲୋକଙ୍କ ମନରେ କିଛି ମାତ୍ରାରେ ପ୍ରଭାବ ପକାଇବା ଆରମ୍ଭ କରିଦେଇଛି। କେବଳ ସେତିକି ନୁହେଁ, ଯଦି ଏହି କ୍ରମରେ ଦେଖିବା, ଦଳର ସଂଗଠନ ମଧ୍ୟ ସୁଦୃଢ଼ ହେବାରେ ଲାଗିଛି। ଜୁଲାଇ ଦ୍ୱିତୀୟ ସପ୍ତାହରେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସୁଥିବାରୁ ଦଳର ନେତାଠାରୁ କର୍ମୀ ସମସ୍ତେ ସକ୍ରିୟ ହୋଇ ଉଠିଛନ୍ତି। ରାହୁଲଙ୍କ ଗସ୍ତକୁ ସଫଳ କରିବା ପାଇଁ ଭକ୍ତ ରାତି ଦିନ ଏକ କରିଦେଇଛନ୍ତି। ଏହି କ୍ରମରେ ଯଦି ଦେଖିବା, କଂଗ୍ରେସର ଯେଉଁ ରଣସଜ୍ଜା ରହିଛି, ଯେଉଁ ସମରସଜ୍ଜା ଚାଲିଛି, ତାହା ଭକ୍ତଙ୍କୁ ସଶକ୍ତ କରିବା ସହ ଦଳର ନେତା ଓ କର୍ମୀଙ୍କ ମଧ୍ୟରେ ଆଶା ସଞ୍ଚାର କରିଛି। ପିସି ସଭାପତି ଭକ୍ତ ଦାସ ଏହି କ୍ରମରେ ତାଙ୍କ ପ୍ରଣାଳୀରେ ଛାତ୍ର, ଯୁବ, ମହିଳା ଓ ବରିଷ୍ଠଙ୍କୁ ନେଇ ଆଗକୁ ଚାଲିଲେ ଦଳ ଲୋକଙ୍କ ପାଖରେ, ଲୋକଙ୍କ ନିକଟତର ହୋଇ ସେମାନଙ୍କ ପାଖରେ ପହଞ୍ଚି ସଫଳତା ହାତେଇବ, ଯାହାକି ଆଗାମୀ ପଞ୍ଚାୟତ ନିର୍ବାଚନର ଯେଉଁ ଅଗ୍ନି ପରୀକ୍ଷା ରହିଛି, ସେଥିରେ ଦଳକୁ ମାଇଲେଜ ଦେବ ବୋଲି ରାଜନୀତି ସମୀକ୍ଷକମାନେ ଚର୍ଚ୍ଚା କରୁଛନ୍ତି। ଆମ ସ୍ୱତନ୍ତ୍ର ଉପସ୍ଥାପନାରେ ଏଇଠି ରଖୁଛୁ। ନମସ୍କାର।